ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଲାଲ ଝଣ୍ଡା, ଲାଲ ସଲାମ।
ଲାଲ ସଲାମ, ଲାଲ ସଲାମ।
ମଇ ଦିବସରେ ଅମର ଶହୀଦ ତୁମକୁ ଜଣାଏ ଲାଲ ସଲାମ।
ଲାଲ ସଲାମ, ଲାଲ ସଲାମ।
ଶ୍ରମିକ ଦିବସ ଅବସରରେ ରେମୁଣା ଗୋଲେଇ ଅଞ୍ଚଳର ବିଭିନ୍ନ ଦୋକାନ, ବ୍ୟବସାୟ କେନ୍ଦ୍ର ଏବଂ ବେସରକାରୀ ସଂସ୍ଥାମାନଙ୍କରେ କାମ କରୁଥିବା ଅଣସଂଗଠିତ ଶ୍ରମିକଙ୍କୁ ନେଇ ଗଠିତ ରେମୁଣା ଗୋଲେଇ ଶ୍ରମିକ ସଂଗଠନର ପ୍ରଥମ ବର୍ଷ ପୂର୍ତ୍ତି ସମାରୋହ ଏବଂ ଶ୍ରମିକ ଦିବସ ପାଳନ କରାଯାଇଛି। ରେମୁଣା ଗୋଲେଇ ଯୋଶୀ ପେଟ୍ରୋଲ ପମ୍ପ ସମ୍ମୁଖରେ ଆୟୋଜିତ କାର୍ଯ୍ୟକ୍ରମରେ ସଂଗଠନର ସଭାପତି ମାନସ ରଞ୍ଜନ ରାଉତ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ରେମୁଣାର ପ୍ରଥମ ବିଧାୟକ ସୁଦର୍ଶନ ଜେନା ଯୋଗଦେଇ 1869 ମଇ 1ରେ ଆମେରିକାର ଚିକାଗୋରେ ହୋଇଥିବା ଅତ୍ୟାଚାରିତ ଶ୍ରମିକଙ୍କ ସମାବେଶ ଏବଂ ପରେ ବିଶ୍ୱବ୍ୟାପୀ ଏହି ଦିବସକୁ ଶ୍ରମିକ ଦିବସ ରୂପେ ପାଳନ କରାଯାଉଥିବା ସୂଚାଇଥିଲେ। ଯେଉଁମାନେ ସିମେଣ୍ଟ, ବାଲି, ଇଟା ଦେଇ ବଡ଼ ବଡ଼ ଘର ତିଆରି କରୁଛନ୍ତି, ସେମାନେ କୁଡ଼ିଆରେ ରହୁଛନ୍ତି, ମାତ୍ର ସେମାନଙ୍କ ଦ୍ୱାରା ନିର୍ମିତ ଘରେ ବଡ଼ ବାବୁମାନେ ରହିବା ଏକ ବିଡ଼ମ୍ବନାର ବିଷୟ। ଶ୍ରମିକମାନେ ସଂଗଠିତ ହୋଇ ରହିଲେ ଉପକୃତ ହୋଇପାରିବେ ବୋଲି ଶ୍ରୀ ଜେନା ମତ ଦେଇଥିଲେ। ଶ୍ରମିକ ପତାକା ଉତ୍ତୋଳନ କରାଯାଇ ଶ୍ରମିକ ଏକତା ଜିନ୍ଦାବାଦର ନାରା ଦିଆଯାଇଥିଲା। ସଂଗଠନର ସଭାପତି ଶ୍ରୀ ରାଉତ ପ୍ରବଳ ଗ୍ରୀଷ୍ମୋତ୍ତାପରୁ ରକ୍ଷା ପାଇବା ପାଇଁ ଗଛ ଲଗାଇବାକୁ ଆହ୍ୱାନ ଦେଇଥିଲେ।
ଏଇ ରେମୁଣା ଗୋଲେଇ ଶ୍ରମିକ ସଂଗଠନର ସଭାପତି। ମୁଁ ଆଜି ଏଇ ମଇ ଦିବସ ଉପଲକ୍ଷେ ସମସ୍ତଙ୍କୁ, ଭାଇ ତ ଯାହା କହିଲେ କହିଲେ, ମୁଁ ଆଜି ଆଉ ଗୋଟେ କଥା, ନୂଆ କଥା କହିବା ପାଇଁ ଚାହୁଁଛି। ଏଇ ଯେଉଁ ପ୍ରଚଣ୍ଡ ରୁଦ୍ରତାପ, ଏଇ ତାପରେ ସମସ୍ତଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି କି ଆପଣମାନେ ଜଣେ ଲେଖାଏ ଗୋଟେ ଗୋଟେ ଗଛ ଲଗାଇବା ପାଇଁ ତୟାର ହୁଅନ୍ତୁ ଆଉ ଲଗାନ୍ତୁ। ଆଉ ପାଞ୍ଚ ଜଣଙ୍କୁ ବି ମଧ୍ୟ ଏଇ କଥା ଆହ୍ୱାନ ଦିଅନ୍ତୁ, ଜଣାନ୍ତୁ। ଗୋଟେ ଗୋଟେ ଗଛ ଲଗାଇଲେ ଏ ଯୋଉ ଆଗାମୀ ଦିନରେ ଏଇ ରୁଦ୍ରରୁ ଆମେ କେମିତି ତା ଦାଉରୁ ରକ୍ଷା ପାଇବୁ।
ପ୍ରଦୀପ କୁମାର ଭୂୟାଁ, ପ୍ରଦୀପ୍ତ କୁମାର ଦାସ, ହେମନ୍ତ କୁମାର ସାହୁ, ଯଦୁମଣି ମହାନ୍ତି, କୃଷ୍ଣଚନ୍ଦ୍ର ପୁହାଣ, ଅନନ୍ତ ଜ୍ୟୋତି ଦ୍ୱିବେଦୀ, ରାଜେଶ ଦାସ, ରାଜେନ୍ଦ୍ର ଦାସ, ମନୋଜ କୁମାର ନାଟୁଆ, ଶେଖ ରାଜୁ ପ୍ରମୁଖ ନେତୃତ୍ୱ ନେଇଥିଲେ। ଇନ୍ଦ୍ରାଣୀ ଆସୋସିଏଟ୍ର ଭବେଶ ପ୍ରଧାନଙ୍କ ସହଯୋଗରେ ଶ୍ରମିକ ଏବଂ ଯାତାୟାତ କରୁଥିବା ବସ୍ ଟ୍ରକ୍ର କର୍ମଚାରୀଙ୍କୁ ଦହି ସରବତ ବଣ୍ଟନ କରାଯାଇଥିଲା।
ଭାଇ ଦିଅ।
ଟିକେ ହାତ ପକା ଭାଇ, ହେଲା ନା? ଆଉ ଦହି ପାଣି ପିଇ ଯାଅ ଭାଇ, ଦହି ପାଣି ପିଇ ଯାଅ।
ଟିକେ ଲୁଣ ପକାଅ।
ପିଅନ୍ତୁ ଭାଇ ଗୋଟେ।
ଆଉ କିଏ ଅଛି? ଆଉ କିଏ ଅଛି?